ଅତି ଗେଲା ଅସିଲା ପିଲା, ମୋର ସୁକୁମାରିଆ ପିଲାଟା ହେଇଥିଲେ ତାର ବାପା ମା ତାକୁ ତିନି ଗୋଟି ନାମ ଦେଇଥିଲେ। ହଏ, ନ କହି ନ କହି ଯେ ଦଶ ନାମ କହୁଛ, ନା ନା, ତମର ବାପା କେତେ ନା ମା କେତେ?
ବାପାଙ୍କ ନାମ ଦଶ।
ବାପାଙ୍କ ନାମ ଦଶ କିପରି କହିପାରିବ?
ନିଶ୍ଚୟ କହିବି।
ଆଚ୍ଛା, ପ୍ରକାଶ କର।
କହିବି।
ହଁ।
କରେ ଅର୍ଘ ଘେନିଣ ପାଣ୍ଡୁବେ ରାଜନ ମୋର ନାମ। ଜଣାଇଲେ। ମହାପ୍ରଭୁ,
ମହାପ୍ରଭୁ।
କେତେ ଗୋଟି ହେଲା?
ଅର୍ଜୁନ, ଫାଲ୍ଗୁନୀ, କିରୀଟି, ବିଜୟୀ, ଚାରି ଗୋଟି ନାମ ହେଲା।
ଚାରି ଗୋଟି ହେଲା। ବହୁରତ୍ନ ଆଭରଣ ନାମ ଦେଇଛନ୍ତି ମୋତେ କୃଷ୍ଣ।
ସର୍ବଯୋଦ୍ଧାଏ
ଜୀବନ ଧନ ନାମ କଲେ ପ୍ରଦାନ।
କିରଟି, ବିଜୟୀ, ଦ୍ୟୁତିକୃଷ୍ଣ, ବିବଛ।
ଛଅ ଗୋଟି ହେଲା।
ହଁ, ଛଅ ଗୋଟି ନାମ ହେଲା।
ଏବେ 100 ବର୍ଷ ପୂଜା କଲା ହୃଷ୍ଟ ଚିତ୍ତେ ଏ ଧନୁ ହସ୍ତ ଥିଲେ ସର୍ପ ହେବ ଯେ, ତେଣୁ କରି ମୋର ନାମ ଦେଲେ ଧନୁର୍ଜୟ। ହେଲା, ଆଠ ଗୋଟି ହେଲା।
ହଁ।
ସାଗରରେ ସର ବାନ୍ଧେ ଦେଖି ହନୁମନ୍ତ, ବହୁତ ପ୍ରଶଂସି ନାମ ହେ ଦେଇଛନ୍ତି ତାଙ୍କ। ରାତି ପାଇଲାନି ଆସିଲେ ରାବିଲେ କାଉ, ରାତି ପାଇଲାନି ଆସିଲେ ରାବିଲାନି କାଉ, ବନ୍ଧ ଆଡ଼େ ଯିବା ପରାଲେ ଅର୍ଜୁନର ବୋଉ।
ହେ ବାବୁ।
କଣ କହିଲୁ
ଆଜ୍ଞା, ତମେ କାହିଁକି ମିଛଟା ହେଣ୍ଡ ହେ?
କଣ କହିଲା?
ସେ କଣ କହିଲା?
କଣ କହିଲା?
ଅର୍ଜୁନର ବୋଉ ବୋଲି ଭାବୁଛ?
ହଁ।
ଅର୍ଜୁନ ବୋଉ ବୋଲି କହିଲା।
ଅର୍ଜୁନ?
ହଁ, ଇଏ ଆଜ୍ଞା ଅର୍ଜୁନ ନା ନାଇଁ, ଅର୍ଜୁନ ବୋଉ ବୋଲି କହିଲା।
ଆରେ ଅବେଧ ପୁରୁଷ ମାରି ଶଚୀଙ୍କୁ ତାରି, ପୁରୁଷ ମାରି ଶଚୀଙ୍କୁ ତାରି, ନାମକୁ ଶଚୀଠାରୁ ସଜା।
ମହାପ୍ରଭୁ, ଏହିପରି ଦଶ ସ୍ଥାନରେ ଦଶ ଉପକାର କରି, ଏହିପରି ଦଶ ସ୍ଥାନରେ ଦଶ ଉପକାର କରି, ହଁ।
ଆରେ ଦଶଟି ନାମ ଆରେ ଧାରଣ କରିଅଛି।
ଦଶଟି ନାମକୁ ଗର୍ଥ କରି ଧାରଣ କରି। ନାଇଁ, ଦଶଟା ନାମ କେତେ ଭଲ ଆଜ୍ଞା। ହେଲେ ଏହି ଦଶ ନାମ ଧରି କିଏ ସେ ଡାକୁଛନ୍ତି?
ହଁ।
ହଉ,